ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ଏପର୍ଯ୍ୟନ୍ତ ଜାଣିସାରିଥିବେ ଯେ ଆଜି ଯେଉଁ ଆମେ ଭିଡ଼ିଓଟି ବନାଉଛୁ, କେଉଁ ବିଷୟରେ ସେ ଭିଡ଼ିଓଟି ବନାଉଛୁ। ଗୋଟେ ଖାଲି ମାନେ କ'ଣ କି ଆମେ ମାଛ ଧରିବା ପାଇଁ ଆଜି ଭିଡ଼ିଓଟି ବନାଉଛୁ। ଆଉ ଯିଏ ମାଛ ଧରିକି ଆମେ ଖାଇବୁ ସେଥିପାଇଁ ନାହିଁ, ଖାଲି ଗଡ଼ିଆରେ ମାଛ ଟିକେ ଧରିବୁ ଆଉ ଟିକେ ଖୁସି ଲାଗିବ, ପୁଣି ମାଛକୁ ପୁଣି ଛାଡ଼ିଦେବୁ। ଆଉ ତା ସହିତ ବି କ'ଣ କି ମାଛର ସାଇଜ୍ ବି ଟିକେ ଆମେ ଚେକ୍ କରିପାରିବୁ କ'ଣ କେମିତି ଗ୍ରୋଥ୍ ହେଉଛନ୍ତି। ଆଉ ସେଇ ସମୟରେ ଗଡ଼ିଆରେ ବି ଜାଲ ପକାଇଲେ କିଛି ଅପରିଷ୍କାର ଜିନିଷଗୁଡ଼ା ସବୁ, ଏଇ କଣ୍ଟା ମଣ୍ଟା ପତ୍ର ସବୁ ପଳେଇ ଆସିଲେ ଗଡ଼ିଆ ବି ଟିକେ ସଫା ହେଇଯିବ। ବଟ୍ ମେଜରଲି ଆମେ ଆକୁ ମଜା ପାଇଁ ଏ ଭିଡ଼ିଓଟି ମାନେ ମାଛ ଧରୁଛୁ। ଆଉ ମାନେ କ'ଣ କି ମାଛ ଆମେ ଏଇ ଯେଉଁ ଗଡ଼ିଆଟା ଦେଖୁଥିବେ, ଏଇ ଗଡ଼ିଆରେ ଆମେ, ଏଇଟା ଆମର ବଡ଼ ଗଡ଼ିଆ। ଏଇ ଗଡ଼ିଆରେ ଆମେ ରୋହି, ଭାକୁର, ମିଡ଼ ଆଉ 200 ଚିଙ୍ଗୁଡ଼ି, ଯେଉଁଟା ମଧୁର ପାଣିରେ ଯେଉଁ ଚିଙ୍ଗୁଡ଼ି ହୁଏ, ସେଇ ଚିଙ୍ଗୁଡ଼ି ଆମେ ଛାଡ଼ିଥିଲୁ। ଚିଙ୍ଗୁଡ଼ି ଗୁଡ଼ା ଟିକେ ବଡ଼ ହେଇଗଲେଣି, କାରଣ ଆଗରୁ କିଛି ଜାଲ ପକେଇଲେ ଚିଙ୍ଗୁଡ଼ି ପଡ଼ିଛନ୍ତି, ଦେଖିଛୁ ସାଇଜ୍ ଗୁଡ଼ା ଟିକେ ଭଲ ସାଇଜ୍ ହେଇଛନ୍ତି। ଆଉ ଏଇ ଯାହା ହଉ, ଏଇଠି ଜାଲ ପକେଇଲା ପରେ ଦେଖିଲୁ କି କିଛି ଏଇ ଯେଉଁ ବଡ଼ ମାଛଟା ମୁଁ ଭାବୁଛି ବୋଧେ ରୋହି କି ରୋହି ହେଇଥିବ କି ମୁଁ ଜାଣିପାରୁନି। ଏଇଟା ହେଲା ଭାକୁର, ଏଇ ଛୋଟଟା ହେଲା ଭାକୁର ଛୁଆ, ଏଇଟା ଜଣାପଡ଼ୁଛି ମୁଣ୍ଡ ବଡ଼। ଏଇ ବାବୁଲା ଗୋଟେ ଚିଙ୍ଗୁଡ଼ି ବି ଧରିଦେଲା। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ବହୁତ ଛୋଟ ଛୋଟ ସାଇଜ୍ ଆଣିଥିଲୁ, 3-4 ମାସରେ ଯାହା ହଉ ଚିଙ୍ଗୁଡ଼ିଟେ ଭଲ ସାଇଜ୍ ହେଇଗଲାଣି। 200 ପିସ୍ ଆଣିକି ଛାଡ଼ିଥିଲୁ, କେତେ ଥିବ, କେତେ ମରିଥିବେ କି କ'ଣ ହେଇଥିବ ଜଣା ନାହିଁ, କିନ୍ତୁ ଏବେ ଜାଲ ପକେଇଲେ ଗୋଟେ ଗୋଟେ ମଝିରେ ଚିଙ୍ଗୁଡ଼ି ପଡ଼ୁଛନ୍ତି। ଆଉ ଇଭିନ୍ ଦାନା ପକେଇଲେ ବି ସେମାନେ ଆସିକି ଖାଉଛନ୍ତି। ଏଇ ଯେଉଁ ବଡ଼ ମାଛଟା ମୁଁ ଜାଣିନି, ମୁଁ ଭାବୁଛି ଏଇଟା ବୋଧେ ରୋହି ମାଛ ହେଇଥିବ କି କ'ଣ। ଆପଣମାନେ କମେଣ୍ଟରେ କହିବେ ଏଇଟା କି ମାଛ ବୋଲି। ଯାଉ ବାବୁଲା ଟିକେ ଧରିକି ତା ସହିତ ଟିକେ ମାଛକୁ ଖେଳି ହେଉଛି ମାଛ ସହିତ, ପୁଣି ଏବେ ସେ ତାକୁ ଗଡ଼ିଆକୁ ଛାଡ଼ିଦେବ। ବାକି ଆ ସହିତ ଆଉ ଯେଉଁ ମାଛ ବି ହେଇଛି, ଆମେ ସବୁ ଗୁଡ଼ା ଧରିକି ମାନେ ଦେଖିକି ପୁଣି ଗଡ଼ିଆକୁ ଛାଡ଼ିଦେଲୁ। ଯାହା ହଉ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପୁରୁଣା, ପ୍ଲିଜ୍ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆପଣ ଯଦି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ତାହେଲେ ଲାଇକ୍ଟେ ଦେବେ। ଯଦି ଖରାପ ବି ପାଉଛନ୍ତି, କୌଣସି କେଉଁ ମାଧ୍ୟମରେ ଆମେ ଇମ୍ପ୍ରୁଭ୍ କରିପାରିବୁ, ଡେଫିନେଟଲି ଆପଣ ଟିକେ ମୋତେ କମେଣ୍ଟରେ କହିବେ। ମୁଁ ଡେଫିନେଟଲି ସେଇ କଣ୍ଟେଣ୍ଟ ଆଉ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ତା ସହିତ ମୋର ପ୍ଲାନ୍ ଅଛି କି ଆଗକୁ ଆମେ ଭିଡ଼ିଓରେ କ'ଣ କି ଟିକେ ଏଜୁକେସନ୍ ରିଲେଟେଡ଼୍, ମାନେ ଫାର୍ମିଂ ୱିଥ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି କେମିତି ସେଇ ଅନୁସାରେ କରିବା, ମାଛ ଚାଷ ଉପରେ କଥା ହେବା, ପରିବା ଚାଷ ଉପରେ କଥା ହେବା, ଆଉ ଫଳ ଚାଷ ଉପରେ କଥା ହେବା, ବଡ଼ ବଡ଼ ଫାର୍ମରମାନଙ୍କ ସହିତ ଭେଟ ହେବା, ଡିଫରେଣ୍ଟ ଟେକ୍ନୋଲୋଜିରେ କେମିତି ପ୍ରଫିଟେବୁଲ୍ ମାଛ ଚାଷ, ପରିବା ଚାଷ କରିବା, ସେ ବିଷୟରେ ଆଗ ମାନଙ୍କ ଭିଡ଼ିଓରେ ଡିଟେଲରେ କଥା ହେବା। ଯାହା ବି ହଉ, ସେଗୁଡ଼ା ତ ଆଗ ଭିଡ଼ିଓରେ ଡେଫିନେଟଲି ସେଗୁଡ଼ା ସବୁ ନେଇକି ଆସିବି। ଆଉ ଯାହା ହଉ, ଏପଟେ ପୁଣି ଆଉ ଥରେ ଆମେ ଗଡ଼ିଆରେ ଜାଲ ପକେଇଲୁ। ଦେଖନ୍ତୁ କେତେ ଭାକୁର ଛୁଆ ଏଠି ପଡ଼ିଛନ୍ତି। ଏଗୁଡ଼ା ସବୁ ଭାକୁର ଛୁଆ, ରୋହି ଭାକୁର ଛୁଆ। ଆଉ କିଛି ଏମାନଙ୍କୁ ଖାଇବା ଦିଆହେଉଛି, ଫ୍ଲୋଟିଂ ଦାନା ଯେଉଁଟା କହୁଛନ୍ତି, ସେ ଦାନା ଦିଆହେଉଛି। ଯାହା ସେମାନେ ବି ଟିକେ ଟିକେ ଠିକ୍ଠାକ୍ ବଢ଼ୁଛନ୍ତି। ତଥାପି ଆମେ ଏବେ କ'ଣ କି ଶିଖୁଛୁ ପ୍ରୋସେସ୍ରେ। ତେଣୁ ଏବେ ମାଛକୁ ଆମେ ପାଣି କେମିତି ପରିଷ୍କାର ରହିବ, ଦାନା କ'ଣ ଦିଆହେବ, କେତେ ଦିଆହେବ, ଏସବୁ ଜିନିଷ ଆମେ କରୁଛୁ। ତେଣୁ ବାବୁଲାର ଟିକେ ଏକ୍ସପିରିଏନ୍ସ ଅଛି, ସେ ଭଲ ଉପରେ ନଲେଜ୍ ଅଛି, ତେଣୁ ସିଏ ମେନ୍ ଏଗୁଡ଼ା ସବୁ ବୁଝିକି କରୁଛି। ବଟ୍ ଆଗକୁ ଆମେ ସବୁ ଡିଟେଲ୍ ଭିଡ଼ିଓ ନେଇକି ଆସିବୁ। ଯାଉ ଏଇ ଯେଉଁ ମାଛଟା ଦେଖୁଥିବେ, ଏଇଟା ହେଲା ଜାପାନୀ କଉ ମାଛ। ମାନେ କ'ଣ କି ରହିଲେ ପୁରା ଭର୍ତ୍ତି ହେଇଯିବ, ଆଉ ଏମାନେ ବହୁତ ଦାନା ଖାଆନ୍ତି। ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓରେ। ଆଗ ଭିଡ଼ିଓରେ ଦେଖିବା ମାଛ ଚାଷ ଉପରେ ମୁଁ ନେଇକି ଆସିବି ଭିଡ଼ିଓ। ତେଣୁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। Please like, share and subscribe to my channel. Thank you.